କଳି ଆପଣମାନଙ୍କ ଭିତରେ ଆପଣମାନେ କଳି ଲଗାଉଛନ୍ତି। ଆ କଥା ତା ପାଖରେ, ତା କଥା ତା ପାଖରେ, ଆପଣମାନେ କଳି ଲଗାଉଛନ୍ତି। ନା, କଳି କିଛି ଆମ ଭିତରେ ନାହିଁ। ଆମର କୌଣସି ନେତା କଳି ଲଗାଉନାହାନ୍ତି। ଆମ ଘର ଭିତରେ, ବିଜୁ ଜନତା ଦଳ ଘର ଭିତରେ କୌଣସି କଳି ନାହିଁ। ଆମେ କଣ ଆଲୋଚନା, କିଏ ଥଟ୍ଟା ମଜାରେ କୋଉଠି କଣ ଆଲୋଚନା କଲା, ତାକୁ ଆପଣମାନେ ବିରାଟ କରି ପ୍ରଚାର କରୁଛନ୍ତି। ବାହାରେ କେହି ଆପଣମାନଙ୍କୁ ଡାକି କେହି କିଛି କହିନାହାନ୍ତି ତ ଆପଣମାନେ ତାଙ୍କ କାହିଁ ପଚାରୁଛନ୍ତି? ଆପଣମାନେ ପଚାରୁଛନ୍ତି ଇଆଡୁ ସିଆଡୁ କଥା ଖାଲି ବୁଲେଇ ବଙ୍କେଇ ଆପଣଙ୍କର ଟିଭିରେ ନ୍ୟୁଜ କରିବା ପାଇଁ। ଆପଣଙ୍କୁ କଣ ସେ ଡାକିକି କହିଥିଲେ ଆସ ମୁଁ ରାଗିଛି କହିବୁ ବୋଲି? ଆପଣମାନେ ମିଛରେ ପ୍ରଚାର କରୁଛନ୍ତି ସେମାନଙ୍କ ନାଁରେ। ଆମ ଦଳ ଭିତରେ କେମିତି ବିଭ୍ରାଟ ହବ, ଆପଣମାନେ କିଛି ମିଡିଆର ଲୋକମାନେ ସରକାରଙ୍କ ଦ୍ଵାରା ପ୍ରଭାବିତ ହେଇ ଆପଣମାନେ ଚେଷ୍ଟା କରୁଛନ୍ତି ଆମ ଦଳ ଭିତରେ କିଛି କନ୍ଦଳ ସୃଷ୍ଟି କରିବା ପାଇଁ। କାହିଁ କୋଉଦିନ କିଏ କୁଟୁକାଟୁ ହେଲା, କିଏ ଆପଣଙ୍କୁ କଣ କହିଲା? କେହି କିଛି ବୟାନବାଜି ହଉନି ତ। କିଏ ବୟାନବାଜି କଣ କଲେ?
କହିଲେ ଆପଣଙ୍କର ପ୍ରଫୁଲ୍ଲ।
କଣ କହିଲେ? କିଛି କେହି କହିନାହାନ୍ତି।
ପ୍ରଫୁଲ୍ଲ ମଲ୍ଲିକ କହିଥିଲେ ତାଙ୍କ ଉପରେ ଆକ୍ସନ ହେଲା, କିନ୍ତୁ ବଦ୍ରି ପାତ୍ର କହିଛନ୍ତି ୟାଙ୍କ ଉପରେ କିଛି
ବଦ୍ରି ତ କିଛି କହିନାହାନ୍ତି। ବଦ୍ରି କଣ କହିଲେ?
କେମିତି ଦଳ ହାରିଲା, କେମିତି?
ହଁ, ଦଳ ହାରିଲା ପରେ ବିଭିନ୍ନ କଥା ଆମେ ଆଲୋଚନା କରୁଛୁ। କୋଉ ନିର୍ବାଚନ ହେଲେ କେମିତି ହାରିଛନ୍ତି, କଣ ହେଇଛି, ଦଳର ସ୍ଥିତି କଣ ହେଇଛି, ସେ କଥା ଆଉ ଆମ ଭିତରେ ଆଲୋଚନା ହବନି।
ନିର୍ଦ୍ଦିଷ୍ଟ ଲୋକଙ୍କୁ ଦାୟୀ
ନାଇଁ, ନିର୍ଦ୍ଦିଷ୍ଟ ଲୋକଙ୍କୁ କେହି କିଛି ଦାୟୀ କରୁନାହାନ୍ତି। ଦଳ ହାରିଲା ପରେ ବିଭିନ୍ନ କଥା ଆଲୋଚନା ହବ, କାରଣ ଖୋଜା ହବ, ବିଭିନ୍ନ କଥା କୋଉ ନିର୍ବାଚନରେ କଣ ପାଇଁ ଅସୁବିଧା ହେଇଛି ସେ କଥା ଆମ ଭିତରେ ଆଲୋଚନା ହବ। ସେଟା ଅସୁବିଧା କିଛି ନାହିଁ ତ, ଆଲୋଚନା ହବାରେ କିଛି ଅସୁବିଧା ନାହିଁ।
ଆରୋପ ପ୍ରତ୍ୟାରୋପ ଦଳର ଇମେଜ।
କୌଣସି ଜାଗାରେ କେହି କାହାକୁ ଆରୋପ ପ୍ରତ୍ୟାରୋପ କରୁନାହାନ୍ତି। ସମସ୍ତେ ଦଳର ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦଳକୁ କିଭଳି ସଜାଡ଼ିବେ, ଦଳକୁ କେମିତି ମଜବୁତ କରିବେ, ସେଇ କଥା ପରାମର୍ଶ ଦଉଛନ୍ତି। କେହି ଆରୋପ ପ୍ରତ୍ୟାରୋପ କେହି କିଛି କରୁନାହାନ୍ତି।
ଗତକାଲି ବଦ୍ରି ପାତ୍ର କହିଲେ ଯେ ନବୀନଙ୍କୁ ଭେଟିବା ପାଇଁ କିଛି ଲୋକ ଠକୁଛନ୍ତି, ମାନେ ବାଧା ଦଉଛନ୍ତି, ଭେଟି ହଉନି।
ନା, କୌଣସି ଜାଗାରେ ନା, କୌଣସି ଜାଗାରେ ନବୀନଙ୍କୁ ଭେଟିବା ପାଇଁ ଯେତେବେଳେ ଯିଏ ଟାଇମ ମାଗୁଛନ୍ତି, ନବୀନ ବାବୁ ଟାଇମ ଦଉଛନ୍ତି। ସେଭଳି ଭାବରେ କୌଣସି ଭେଟିବାରେ କୌଣସି ବାଧାବିଘ୍ନ ନାହିଁ। ଆମେ ତ ଯେତେବେଳେ ଯାଉଛୁ ଭେଟୁଛୁ ନବୀନ ବାବୁ, ଯେତେବେଳେ ଆସିବେ। ବଦ୍ରି ହେଉଛନ୍ତି ଜଣେ ସିନିୟର ଲୋକ, ଦଳର ପୁରୁଣା ଲୋକ। ସିଏ ଯେତେବେଳେ ଯିବେ ଯାଇକି ଭେଟି ପାରିବେ, କିଛି ଅସୁବିଧା ନାହିଁ। ବଦ୍ରି ଭାଇଙ୍କ ପାଇଁ କୌଣସି ଅସୁବିଧା ନାହିଁ ଏବଂ ବଦ୍ରି ଭାଇ କେବେ ଦଳ ବିରୋଧୀ କାମ କରିନାହାନ୍ତି କି ଦଳ ବିରୋଧୀ କଥା କହିନାହାନ୍ତି। କୌଣସି ଜାଗାରେ ଘରେ ଆମର କଳି ନାହିଁ। କଳି ଆପଣମାନଙ୍କ ଭିତରେ ଆପଣମାନେ କଳି ଲଗାଉଛନ୍ତି। ଆ କଥା ତା ପାଖରେ, ତା କଥା ତା ପାଖରେ, ଆପଣମାନେ କଳି ଲଗାଉଛନ୍ତି। ନା, କଳି କିଛି ଆମ ଭିତରେ ନାହିଁ। ଆମର କୌଣସି ନେତା କଳି ଲଗାଉନାହାନ୍ତି। ଆମ ଘର ଭିତରେ, ବିଜୁ ଜନତା ଦଳ ଘର ଭିତରେ କୌଣସି କଳି ନାହିଁ। ଆମେ କଣ ଆଲୋଚନା, କିଏ ଥଟ୍ଟା ମଜାରେ କୋଉଠି କଣ ଆଲୋଚନା କଲା, ତାକୁ ଆପଣମାନେ ବିରାଟ କରି ପ୍ରଚାର କରୁଛନ୍ତି। ଆମ ଘର ଭିତରେ କିଛି କଳି ନାହିଁ।
ସେମାନେ ସୁପ୍ରିମଙ୍କ ଆଗରେ କହିବେ।
ସୁପ୍ରିମଙ୍କ ଆଗରେ କହିବେ ନାହିଁ। ସୁପ୍ରିମ ଯିଏ ଆମର ଦଳର ଦାୟିତ୍ୱ, ଦଳର ସଭାପତି, ଆମର ମୁରବୀ, ତାଙ୍କ ଆଗରେ ସବୁ କଥା କୁହାହଉଛି, କିଛି ଅସୁବିଧା ନାହିଁ। ଆଉ ସେ ଦଳର ମୁରବୀ, ତାଙ୍କ ଆଗରେ କହିବା ଅସୁବିଧା କଣ?
ବାହାରେ କହିବା ଦ୍ୱାରା ଗୋଟେ ଇଏ।
ବାହାରେ କେହି ଆପଣମାନଙ୍କୁ ଡାକି କେହି କିଛି କହିନାହାନ୍ତି ତ ଆପଣମାନେ ତାଙ୍କ କାହିଁ ପଚାରୁଛନ୍ତି? ଆପଣମାନେ ପଚାରୁଛନ୍ତି ଇଆଡୁ ସିଆଡୁ କଥା ଖାଲି ବୁଲେଇ ବଙ୍କେଇ ଆପଣଙ୍କର ଟିଭିରେ ନ୍ୟୁଜ କରିବା ପାଇଁ। ଆପଣଙ୍କୁ କଣ ସେ ଡାକିକି କହିଥିଲେ ଆସ ମୁଁ ରାଗିଛି କହିବୁ ବୋଲି? ଆପଣମାନେ ମିଛରେ ପ୍ରଚାର କରୁଛନ୍ତି ସେମାନଙ୍କ ନାଁରେ। ଆମ ଦଳ ଭିତରେ କେମିତି ବିଭ୍ରାଟ ହବ, ଆପଣମାନେ କିଛି ମିଡିଆର ଲୋକମାନେ ସରକାରଙ୍କ ଦ୍ଵାରା ପ୍ରଭାବିତ ହେଇ ଆପଣମାନେ ଚେଷ୍ଟା କରୁଛନ୍ତି ଆମ ଦଳ ଭିତରେ କିଛି କନ୍ଦଳ ସୃଷ୍ଟି କରିବା ପାଇଁ। କିନ୍ତୁ ଆମ ଦଳ ଭିତରେ କୌଣସି କନ୍ଦଳ ନାହିଁ। ଆମର ବିଜୁ ଜନତା ଦଳ ଘର ଭିତରେ ଶୃଙ୍ଖଳା, ବାହାରେ ବି ଶୃଙ୍ଖଳା, କୌଣସି ପ୍ରକାର ଅସୁବିଧା ଆମ ଭିତରେ ନାହିଁ।
ଶୃଙ୍ଖଳା କମିଟି ହେଲା ଅମାନିଆଙ୍କ ପାଇଁ, କିନ୍ତୁ ଅମାନିଆଙ୍କ ସଂଖ୍ୟା
ଶୃଙ୍ଖଳା କମିଟି ଅମାନିଆଙ୍କ ପାଇଁ, ଆମ ଦଳ ଭିତରେ କେହି ଅମାନିଆ ନାହାନ୍ତି। ଆମର ଆଲୋଚନା କରିକି ଯାହା ହଉଛି, ଆଲୋଚନା ପର୍ଯ୍ୟାଲୋଚନା କରିକି କାର୍ଯ୍ୟକାରୀ ହଉଛି ସମସ୍ତ କଥା। ଆମ ଦଳ ଭିତରେ କେହି ଅମାନିଆ ଲୋକ ନାହାନ୍ତି।
ଯିଏ ଶୃଙ୍ଖଳା ଭାଙ୍ଗିବ ତାପରେ ଆକ୍ସନ ହବ।
ଶୃଙ୍ଖଳା କେହି ଭାଙ୍ଗି ନାହାନ୍ତି ତ ହବ ଆକ୍ସନ ହବ କି ନ ହବ? ଶୃଙ୍ଖଳା ତ ଏପର୍ଯ୍ୟନ୍ତ କେହି ଭାଙ୍ଗି ନାହାନ୍ତି। ଶୃଙ୍ଖଳା ଯିଏ ଭାଙ୍ଗିବ, ଦଳର ସଭାପତି ଯାହା ନିଷ୍ପତ୍ତି ନେବା କଥା ନେବେ।
ପ୍ରଫୁଲ୍ଲ ମଲ୍ଲିକ ଏମାନଙ୍କ ଉପରେ ଆକ୍ସନ ହେଇଛି।
ଯୋଉମାନେ ଦଳର ସଭାପତି ଯାହା ଅନୁଭବ କରିଛନ୍ତି, ଯାହା ଉପରେ ଆକ୍ସନ ହବା କଥା ହେଇଛି। ଦଳର ସଭାପତି ଯାହା ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ସେ କଥାକୁ ଆମେ ସମସ୍ତେ ମାନିଛୁ ଏବଂ ଭବିଷ୍ୟତରେ ଯାହା ନିଷ୍ପତ୍ତି ନେବେ ତାକୁ ମଧ୍ୟ ମାନିଛୁ।
ତାହେଲେ ଯେବେ ହିସାବରେ ବଦ୍ରି ପାତ୍ର, ପ୍ରଭାତ ମିଶ୍ର ଯାହା କହୁଛନ୍ତି ଠିକ, ଶୃଙ୍ଖଳା ଭିତରେ ରହି କହୁଛନ୍ତି।
ଶୃଙ୍ଖଳା ଭିତରେ ସମସ୍ତେ ଅଛନ୍ତି। ବଦ୍ରି ଭାଇ ଦଳ ଭିତରେ ଅଛନ୍ତି, ପ୍ରଭାତ ଭାଇ ଦଳ ଭିତରେ ଅଛନ୍ତି, ସମସ୍ତେ ଦଳ ଭିତରେ ଅଛନ୍ତି। ଦଳ ଭିତରେ କିଏ କଣ କଥାବାର୍ତ୍ତା ହେଲା, ତାକୁ ଆପଣମାନେ ନେଇକି ଦି ଭାଗ ତିନି ଭାଗ ଚର୍ଚ୍ଚା ପର୍ଯ୍ୟାଲୋଚନା ଆପଣମାନଙ୍କ ଟିଭିରେ ମିଡିଆରେ ହଉଛି। ଆମ ଭିତରେ ତ କିଛି ଆଲୋଚନା ସେମିତି କାହିଁ ବିଶୃଙ୍ଖଳା ଥିଲା ଭଳିଆ କେହି ଅନୁଭବ କରିପାରୁନାହାନ୍ତି। 2026 ଦଳ ପାଇଁ ନିଶ୍ଚିତ ଭାବରେ ଭଲ ଆହ୍ୱାନ ରହିବ ଏବଂ 2026ରେ ଦଳ ଆହୁରି ମଜବୁତ ହବ। ବିଜୁ ଜନତା ଦଳ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସଂଗଠିତ ହବ। ଯୋଉଭଳି ଭାବରେ ଦୃଢ ଭାବରେ ବିଜୁ ଜନତା ଦଳ ଏକ ବିରାଟ ଆଞ୍ଚଳିକ ଦଳ ଭାବରେ ସାରା ଭାରତ ବର୍ଷରେ ରହିଛି, ସେଇଭଳି ରହିବ। ଆହୁରି ଓଡ଼ିଶା ଲୋକଙ୍କର ସେବା କରିବ ଏବଂ ଓଡ଼ିଶା ଲୋକଙ୍କ ପାଇଁ ସବୁବେଳେ ଲଢେଇ କରି ଆସିଛି ବିଜୁ ଜନତା ଦଳ। ନିଶ୍ଚିତ ଭାବରେ 2026ରେ ଆହୁରି ଲୋକଙ୍କ ସ୍ୱାର୍ଥ ପାଇଁ ଲଢେଇ କରିବ।